ଏବଂ ମାଲିକକୁ ମୋର ନମସ୍କାର। ଯାହା ହଉ, କେତେ ଦିନ ପରେ ଆଜି ଆମେ ସମସ୍ତେ ଏକାଠି ହେଇଛେ। ମିଟିଂ ବି ଦୁଇ ତିନି ଥର ହେଇଛି, ତ ଏମିତିଆ ଖୁସି ମଜା ମିଟିଂ କେଉଁଠି ହେଇନି। ପ୍ରଥମ ଥର ପାଇଁ ଆଜି ଗୋଟେ ଭଲ ମିଟିଂ ହେଇଛି। ଯେତେ ଦିନ ଚାଲିବା ଭିତରେ ଆମର ଜଣେ କର୍ମଚାରୀ ନିଜେ ଦଣ୍ଡ ପାର୍ଟି କରି ଏତେ ଦିନ ଚଲେଇବା ଗୋଟେ ସମ୍ଭବପର କଥା ନୁହଁ। ସେ ସମୟ ଦଣ୍ଡ ଆଡ଼େ ଦେଇ ଏବଂ ତାଙ୍କ ଡ୍ୟୁଟି ଆଡ଼େ ଦେଇ, ତାଙ୍କ ଗାଡ଼ି ଧନ୍ଦା ବୁଝି ଆମକୁ ବହୁତ ସମୟ ଦେଇଛନ୍ତି। ଆଜି ତାଙ୍କ ଗାଁରେ ମିଟିଂଟେ କରିକି ଆମକୁ ବହୁତ ଖୁସି ଲାଗୁଛି। ତ ଯେତେ ଦିନ ନାଚ କରିବା ଭିତରେ ଭଲ ରାସ୍ତାକୁ ନେଇଛନ୍ତି ଲେଡ଼ିଜ୍ କଳାକାରଙ୍କ ଉପରେ ଆମର କାଳୁ ବାବୁ। ସମସ୍ତଙ୍କୁ କେମିତି ହେବ, ପାର୍ଟି କେମିତି ଚାଲିବ, ମତାମତ ଦେଇ ରାତି ଦିନକୁ ସବୁବେଳେ ଆକୁ ଫୋନ୍ କରିବା, ତାକୁ ଫୋନ୍ କରିବା, ବହୁତ ଆକ୍ଷେପ କରି ସେ ପାର୍ଟିଟି ଆମର ଗୋପୀନାଥପୁର ପାର୍ଟିଟି ରଖିଲେ। ଆମେମାନେ ସମସ୍ତେ ରନ୍ତିଲେଇରେ ଥିଲୁ। ରନ୍ତିଲେଇରୁ କାଳୁ ବାବୁ ଏବଂ ସାର୍ ସମସ୍ତେ ଆମେ କଥା ହେଇ ଗୋପୀନାଥପୁର ପାର୍ଟି ଟିକେ ତିଆରି କଲୁ ଅତି ଖୁସିରେ। ବର୍ତ୍ତମାନ ସୁଦ୍ଧା ବି ପଣା ପରଠୁ ଆଜି ପର୍ଯ୍ୟନ୍ତ ଯେତିକି ବି କଲ୍ ହେଇଛି, ଆମର କିଛି ବିଶୃଙ୍ଖଳା ହେଇନି, ତ ସୁନ୍ଦର ଭାବରେ ଚାଲିଛି। ମୁଁ ଧନ୍ୟବାଦ ଦେବି କାଳୁ ବାବୁଙ୍କୁ, ସେ ଆମ ଦଣ୍ଡ ପାର୍ଟିକି ଆଗେଇ ନେଇଥିବା ସତ୍ତ୍ୱେ ମୋ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ମୁଁ ଅନୁରୋଧ କରିବି ରାଜା ବାବୁକୁ ଟିକେ କ୍ଲୋଜ୍ ବାବୁଙ୍କୁ ହେଲା ରେଡ଼ି। ରାଜା ବାବୁଙ୍କୁ ଏବଂ ମୁଁ ବଳି ବାବୁଙ୍କୁ ଅନୁରୋଧ କରିବି, ସ୍ୱାଗତ କରିବେ ଆମର ଯିଏକି ରାଧା ରୋଲରେ, ମେହେନ୍ତ୍ରାଣୀ ରୋଲ, ଯୋଗୀ ରୋଲ, ଯୋଗିଆଣୀ ରୋଲ ଅତି ସୁନ୍ଦର ଭାବରେ କରିଥିବା ସତ୍ତ୍ୱେ, ଆମ ପାର୍ଟିକି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ କରିଥିବା ସତ୍ତ୍ୱେ, ମୁଁ ରାଜା ଆଉ ବଳିକୁ ଦୁଇ ଜଣ ଯାକୁ କହୁଛି, ସେ ସ୍ୱାଗତ କରିବେ କାଳୁ ବାବୁଙ୍କୁ।
ଜୟ ଜଗନ୍ନାଥ।
ଅନୁରୋଧ କରିବି ଆମର କାଳୁ ବାବୁଙ୍କୁ, ସେ କିଛି ଆମ ପାଇଁ ବିପଦ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଗୋପୀନାଥପୁରର ରାଧା ବା ସଦସ୍ୟ ଜଣେ। ବହୁତ ଖୁସି ଲାଗୁଛି, ଆଜି ପର୍ଯ୍ୟନ୍ତ ପଣା ପରଠୁ ଆଜି ପର୍ଯ୍ୟନ୍ତ ଆମ ପାର୍ଟି ବହୁତ ଶୃଙ୍ଖଳିତ ଭାବେ ଚାଲି ଆସିଛି। ଆଉ ସବୁ ପିଲାମାନେ ମୋତେ ସମ୍ମାନ ଦିଅନ୍ତି କିମ୍ବା ସବୁ ପିଲାମାନେ ମୋ କଥାକୁ ମାନନ୍ତି। ମୋତେ ଏଇ କଥାଟା ବହୁତ ଭଲ ଲାଗେ। ଆଉ ମୁଁ ଯେଉଁଟା ବି କହେ, ସବୁ ପିଲାମାନେ ଅତି ଶୀଘ୍ର ସେମାନେ ସହଜରେ ମୋ ନିୟମଟାକୁ କେବେ ଭାଙ୍ଗନ୍ତିନି। ଯେକୌଣସି କର୍ମ ହେଉ କିମ୍ବା ନାଚ ହେଉ କିମ୍ବା ପ୍ରଶ୍ନ ଉତ୍ତର ହେଉ, ଯେକୌଣସି କାର୍ଯ୍ୟରେ ସାର୍ ବି ଆମର ବହୁତ ଭଲ। ତାଙ୍କ କଥା ବି ମୁଁ ମାନେ। ସାର୍ଙ୍କୁ ମୁଁ ବି ଯାହା କହେ, ସାର୍ ବି ମୋ କଥା ମାନନ୍ତି। ଗୀତ ପତ୍ର, ପ୍ରଶ୍ନ ଉତ୍ତର କୌଣସିଥିରେ ଇଏ ନାହିଁ। ଯେତେବେଳେ ଗୋପୀନାଥପୁରକୁ ପ୍ରଥମେ ଆମେ ଆସିବା ପାଇଁ ପ୍ଲାନିଂ କଲୁ, ସେତେବେଳେ ମିଥୁନ ଭାଇ ଆମର, ସାରେ ଆମର, ସିଲୁ ସମସ୍ତେ ମୋ ସହିତ ଆସିଲେ। ବାଦ୍ୟକାରରୁ ବାଲା ସମସ୍ତେ ଆମ ସହିତ ଆସିଲେ। ବହୁତ ଖୁସି ଲାଗିଲା ଯେ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଏକତ୍ରିତ ହେଇକି ରହି ଆସିଅଛୁ। ଆଉ ଯେତିକି ପର୍ଯ୍ୟନ୍ତ ବି ଭାବୁଛି, ଆଶା ରଖିଛି ଯେ ଯେତିକି ପର୍ଯ୍ୟନ୍ତ ରହିବୁ, ଭଲରେ ରହିବୁ ସମସ୍ତେ। ଆଉ ଆମ ପିଲାମାନଙ୍କୁ ମୋର ଏତିକି ଧନ୍ୟବାଦ ଯେ ସମସ୍ତେ ମୋତେ ସମ୍ମାନ ଦିଅନ୍ତି, ସମସ୍ତେ ମୋ କଥାକୁ ମାନନ୍ତି, ସମସ୍ତେ ମୁଁ କେଉଁଟା ଭଲ ହେବ, କେଉଁଟା ଖରାପ ହେବ, କେଉଁଟା ବିଚାର କଲେ ମୋ ବିଚାର ସେମାନେ ଯଥାମାନ୍ୟ ଦିଅନ୍ତି। ସେଥିପାଇଁ ମୋତେ ସମସ୍ତଙ୍କୁ ଧନ୍ୟବାଦ।
ଯାହା ହଉ, ବହୁତ ପରିଶ୍ରମ କରି ଆମେ ପାର୍ଟିଟି ତିଆରି କଲୁ ଏବଂ ଲେଡ଼ିଜ୍ କଳାକାରଙ୍କର ଏବଂ ଜେଣ୍ଟସ୍ କଳାକାରଙ୍କ ଭିତରେ ସଂଘର୍ଷ କରି ପାର୍ଟିଟି ତିଆରି କଲୁ। ତା ଭିତରେ ରାତି ଦିନ ନିଦ ନାହିଁ। କେବଳ ଆମର ଜଣେ ମାଲିକ ଗନ୍ଧର୍ବ ବାବୁ, ସେ ତାଙ୍କ ଡ୍ୟୁଟି ଚିନ୍ତା କରି, ଦଣ୍ଡ ନାଚ ଚିନ୍ତା କରି, ତାଙ୍କ ଘର ଧନ୍ଦା ବୁଝି, ଗାଡ଼ି ବସ୍ କଥା ବୁଝି ଆମକୁ ସମୟ ଦେଇଥିବାରୁ ଅତି ସୁନ୍ଦର ଭାବରେ ମୁଁ ଧନ୍ୟବାଦ ଏବଂ ସ୍ୱାଗତ କରିବି ତାଙ୍କୁ। ସମର୍ଥନା ଜଣାଇବେ ଆମର ବରିଷ୍ଠ ଗାୟକ ସାର୍ ଆମର ବାପ ତୁଲ୍ୟ, ସେ ସ୍ୱାଗତ କରିବେ।
ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଗନ୍ଧର୍ବ ବାବୁ ଆମର ଯିଏକି ଦଣ୍ଡପାଟି ମାଲିକ, ତାଙ୍କ ପୁଅ ଆମ ସହିତ ସାଥରେ ଚାଲିବେ। ଆମ ପାର୍ଟି ବିଷୟରେ ସେ ଚିନ୍ତାଧାରା କରିବେ। ଗନ୍ଧର୍ବ ବାବୁ ନିଜେ ସେ ତାଙ୍କ ସ୍ୱ ଇଚ୍ଛାରେ କହୁଛନ୍ତି ଯେ ମୋ ପୁଅ ପାର୍ଟି ବିଷୟରେ ଚିନ୍ତାଧାରା କରିବ। ତ ଆମେ ସ୍ୱାଗତ କରିବା ଆମ ସାର୍ଙ୍କୁ। କ୍ଲୋଜ୍ କଲ ଟିକେ। ହଉ ଯ ଧରିକି ଆସ। ଆମ ଗହଣକୁ ଆସିଲେ, ଅତି ସୁନ୍ଦର। ମୁଁ ସ୍ୱାଗତ କରିବି ଆମର ଗାୟକ ସାର୍ ରମେଶ ସାର୍କୁ। ସେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ। ରମେଶ ସାର୍ ଠିଆ ହବ ଭଲ। ଅତି ସୁନ୍ଦର। ନୂତନ ଭାବରେ ଆମେ ମାଲିକ ରୂପେ ପାଇଲୁ, ଯୋଉଟାକି ବିକ୍ରମ ବାବୁ ତାଙ୍କ ନାଁ। ଅତି ସୁନ୍ଦର ଭାବରେ ଆମେ ଭଲ ମାଲିକ ଜଣେ ପାଇଲୁ। ତାପରେ ଆଗକୁ ସେ ଆମକୁ କେମିତି ଚଲାପଥ କରିବେ, ତାଙ୍କ ଭିତରେ ଚିନ୍ତାଧାରା ରଖିବା, କେମିତି କ'ଣ ହେଉଛି। ଆଗକୁ ବି ବହୁତ ସମୟ ଅଛି, ସେ ଆମକୁ କେତେ ସମୟ ଦେଉଛନ୍ତି ତା ବି ଆମେ ନିହାତି ଭାବରେ ଦେଖିବା। ଧନ୍ୟବାଦ ସାର୍, ବସନ୍ତୁ। ତ ଯେତେ ଦିନ ବି ଆମେ ଏକାଠି ହେଇକି ନାଚ ଗୀତ କରିଛେ, ଗନ୍ଧର୍ବ ବାବୁ ଆମର ଦାନା ଦେଉଥିବା ସେ ଜଣେ ମାଲିକ, ତାଙ୍କ ଆଶୀର୍ବାଦ ବି ଅଛି। ଦଣ୍ଡପାଟିକୁ ଚଳାଉଥିବା ଆମର ବାପା ରମେଶ ସାର୍ କେତେ ବି ତାଙ୍କର ବି ବହୁତ ଚିନ୍ତାଧାରା ଅଛି ଯେ ଆମେ କେମିତି ପାର୍ଟି କରିବା, ପାର୍ଟି ଆମର କେମିତି ସୁନ୍ଦର ହେବ, ନାଚ ଗୀତ କେମିତି ହେବ, ଗୀତ କ'ଣ ହେବ, ଆଜି ଏ ପ୍ରୋସେସିଂରେ ଯିବା, କାଲିକି ଏଇ ପ୍ରୋସେସିଂରେ ଯିବା, ଆଜି ଏଇଟା ଆସିବ, କାଲିକି ଏଇଟା ଆସିବ, କେମିତି ପାର୍ଟି ଆମର ସୁନ୍ଦର ରହିବ, ତାଙ୍କର ବି ବହୁତ ଚିନ୍ତାଧାରା। ତାଙ୍କ କଥା କହିଲେ ନ ସରେ। ଯେଉଁଟାକି ଦଣ୍ଡ ଜଗତରେ ଆପଣମାନେ ବି ଜାଣିଥିବେ, ରମେଶ ସାର୍ଙ୍କର ଆମର କମଳା ତାଙ୍କ ଘର, ସୁନ୍ଦର ଗାୟକ। ଆଜି ପର୍ଯ୍ୟନ୍ତ କେଉଁଠି ବି ଆପଣ ଜାଣିଥିବେ ରମେଶ ସାର୍ଙ୍କର କଥାବାର୍ତ୍ତା, ଚାଲିଚଳନ। ଆମର ଅଲଗା ଗାୟକମାନେ ବି ଅଛନ୍ତି, ସମସ୍ତଙ୍କର କଥାବାର୍ତ୍ତା ଆଉ ରମେଶ ସାର୍ଙ୍କର କଥାବାର୍ତ୍ତା ଟିକେ ନିଆରା, ଅତି ସୁନ୍ଦର। ମୁଁ ଅନୁରୋଧ କରିବି ଆମର ନୂତନ ମାଲିକ ମହୋଦୟ, ପରିଚାଳକ ମହୋଦୟଙ୍କୁ, ସେ ସ୍ୱାଗତ ଟିକେ କରିବେ ରମେଶ ସାର୍ଙ୍କୁ। ତାଳି ଜୋରଦାର କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି ଆମର ରମେଶ ସାର୍କୁ, ଆମ ବାପା ଆମମାନଙ୍କୁ କିଛି ଶିକ୍ଷାଦାନ କରିବେ। ଆମ ପାର୍ଟି କେମିତି ଚାଲିବ, କ'ଣ ହେବ, ଆମ ମାଲିକ କେମିତି କ'ଣ ରହିବେ, ତାକୁ ପ୍ରୋସେସିଂ କେମିତି ହେବ, ସେ ଦୁଇ ପଦ ଆମକୁ ଜଣାଇବେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ପୂର୍ବତନ ପରିଚାଳକ ମହୋଦୟ ମାନ୍ୟବର ଶ୍ରୀଯୁକ୍ତ ଗନ୍ଧର୍ବ ଚନ୍ଦ୍ର ବେହେରା, ଗୋପୀନାଥପୁର ମା ମଙ୍ଗଳା ଦଣ୍ଡପାଟିରେ ମ୍ୟାନେଜର, ଯିଏକି ଦୀର୍ଘ 28 ବର୍ଷ କାଳ ସବୁକିଛି ତାଙ୍କର ଅଭାବ ନଥାଇ ବି କଳା ପ୍ରତି ଏତେ ସେ ଆକୃଷ୍ଟ, ପରିବାର ସହିତ ସମୟ ଦେଇ, ନିଜର କର୍ମକ୍ଷେତ୍ରରେ ସମୟ ଦେଇ, ନା କିଛି ଉପାର୍ଜନର ଲାଭ ଆଶା ରଖିଛନ୍ତି, ନା ଦଣ୍ଡପାଟିରେ କିଛି ନେଲେ ମୋ ପରିବାର ପ୍ରତିପୋଷଣ କରିବେ, ସେ କିଛି ମନରେ ନ ରଖି କେବଳ କଳା ରହିବ, ମୋ ପିଲାମାନେ ନାଚିବେ, ମୋ ଖୁସି ଟିକେ ପାଇବା ପାଇଁ, ଗାଁର ନାଁ ରଖିବା ପାଇଁ ସେ ଏଇ କଳା ଜୀବନରେ 28 ବର୍ଷ କାଳ ବିତେଇଛନ୍ତି। ମୁଁ ମୋ ଏହା ପୂର୍ବରୁ ଏଇ ଦଣ୍ଡପାଟିରେ ମିନିମମ୍ 5 ବର୍ଷ ବିତେଇଛି। 5 ବର୍ଷ ବିତେଇ ଦଣ୍ଡପାଟି ସହିତ ବେହେରା ସହିତ ସହଯୋଗ କରି ସେ ଜଣେ ଭଲ ମଣିଷ, ନିଆରା ମଣିଷ, ମଜାଳିଆ ମଣିଷ। କିଛି ଜିନିଷଟାକୁ ସେ କିଛି ଭାବିବା ପୂର୍ବରୁ ସେ ଆଗ ପଚାରିବେ, ସାର୍ କ'ଣ କରିବା, ଏଟା କେମିତି ହେବ? ସେ 5 ବର୍ଷର ଅଭିଜ୍ଞତା ଛାଡ଼। ୟା ପରେ ପରେ ଆମେ ରନ୍ତୁଲେଇରେ ଥିଲୁ ଟୋଟାଲ୍ ଟିମ୍ ଆମର। ମୋ ସହିତ ରାଧା ଥିଲା, କାଳୁ, ଆମେ ବି ବିଚାର କରୁ। ମୋ ସହିତ ସହଯୋଗୀ କଳାକାର ଥିଲା ମିଥୁନ, ସିଲୁ ଥିଲା। ଆମେ ଚାରିପଟ କଥା ହଉ, ସାର୍ ୟା ପରେ କ'ଣ କରିବା, କୋଉଠି ଯିବା? କାଳୁ ମଧ୍ୟ କହିଲେ, ସାର୍ ଆପଣ କୁଆଡ଼େ କଥା ଦେବେନି, ମୁଁ ଅନୁମାନ କରୁଛି ଆମେ ଗୋପୀନାଥପୁର ଯିବା। ମୁଁ କହିଲି ହଉ ଠିକ୍ ଅଛି, ପଛକୁ ଯାହା କହିବୁ। ଖୋଲା କଥା କହୁଛି, ଏଇ ଦଳକୁ ଆସିବା ପୂର୍ବରୁ ଟିକେ ମୋର ଆସିବାର ସୁଯୋଗ ନଥିଲା। ମୋତେ ଗୋଟେ ଅଲଗା ପ୍ରକାର ଚେନ୍ ଥିଲା, ନାଁ ନେବିନି କି ଦଳ ନାଁ କହିବିନି। ମୋତେ ଅନ୍ୟ ଦଳ ପାଇଁ ଆକୃଷ୍ଟ କରାହେଇଥିଲା ସେ ଦଳ ରହିବା ପାଇଁ। କିନ୍ତୁ କାଳୁ କହିଲା, ନା ସାର୍ ନ ଗଲେ ହେବନି କିଛି, ସାର୍ ହିଁ ଯିବେ, ସାର୍ ହିଁ ରହିବେ, ସାର୍ ତ ଆମେ ରହିବୁ, ସାର୍ ବର୍ଷେ କାଳ ବାପ ଭଳିଆ ଅଛନ୍ତି, ଆମେ ବର୍ଷ ପର୍ଯ୍ୟନ୍ତ ରହିବୁ। ତ କାଳୁର କଥା ରହିଲା, ମିଥୁନ ବି କଥା ବି ରହିଲା।
ରାଜା ବି କହିବି।
ରାଜା ସହିତ ଏତେ ସଂଶ୍ଳିଷ୍ଟ ନଥିଲି ମୁଁ ନଥିଲେ ଥିଲାବେଳେ, କିନ୍ତୁ ବେଶୀ କାଳୁ ସହିତ, ମିଥୁନ ସହିତ। ତ କାଳୁ କହିଲା ପରେ ଆମେ ଆସିଲୁ। ମୋର ପୁରୁଣା ଦଳ, ମୁଁ ଘର ବାହୁଡ଼ା କଲି ଗୋପୀନାଥପୁର। ତାପରେ ଆସିଲା ପରେ ତାପରେ ଆମେ ଦୁଃଖ ସୁଖରେ ପଣା ପରେ ପରେ ବହୁତ କଷ୍ଟରେ ଆମର ପାର୍ଟିକି ଚଲେଇବା ଭିତରେ ଏତେ ବଣ୍ଡିଙ୍ଗ ହେଇଯାଇଛି, ଏତେ ଆମ ଭିତରେ ଭାଇଚାରା ବଢ଼ିଯାଇଛି। ମୁଁ କେବେ ବି ଚାଲେ ଖୁସିରେ ସାର୍ ମାନେ ଯାଉନ୍ତୁ ୟା ମାନେ ମୁଁ ଭାବେନି ଯେ ବାଧ୍ୟ କର ମୋ ଗୁରୁ, ମୁଁ ଜଣେ ମାଷ୍ଟର, ମୋର ପିଲା, ମୋର ପରିବାର। ପ୍ରତ୍ୟେକ ରାତିରେ ପଦେ ଅଧେ ହବ ସେ ମୁଁ କାଳୁକୁ ଫୋନ୍ କରେ, ରାଜାକୁ ଫୋନ୍ କରେ, ମିଥୁନକୁ ଫୋନ୍ କରେ। କାଳୁ ପଚାରି, କାଳୁ ସାର୍ ଏମିତି ଗୋଟେ ଗୀତ ଲେଖ, ଏମିତି ଗୋଟେ ଟୋନ୍ ଦିଅ। ମୁଁ ରାଜାକୁ କହିବି, ରାଜା ତୁ ଏଇ ପ୍ରଶ୍ନ। ଏ ଆମେ ତ ଗୋଟେ ଚାଲେ ସବୁବେଳେ ପ୍ରତିଦିନ ପଦେ ଅଧେ ଦଳ ପ୍ରତି କ'ଣ କଲେ କ'ଣ ଠିକ୍ ହେବ, କ'ଣ ଗୀତ ଦେଲେ କ'ଣ ଠିକ୍ ହେବ। ସାର୍ କାଲି ଆମର ସିଲିକବଚ ମିଥୁନ ମୋତେ ସିଲିକବଚ ହେଲାନି, ମିଥୁନ ଫୋନ୍ ହେବ, ସାର୍ ଆମେ ଆଣିବା ତ, ସାର୍ ଆପଣ କାହିଁକି ରହିଲେ? ମାନେ ଦଳ ପ୍ରତି ଭଲ ପାଇବା ଅଛି, ତାମାନେ ସେ ମନା କରେନି, ତାର ଗୋଟେ ଭଲ ପାଇବା ଥାଏ। ସେ ପଚାରିବ, କାଳୁ ବି ପଚାରିବ, ରାଜା ବି ପଚାରିବ, ଏମିତି ସମସ୍ତେ ବଳିଆ କହିବେ, ସାର୍ ଆମେ ସିଲିକପ ଦେଲେ ହେଇପାରିବ ତ? ମୁଁ ବି ଚିନ୍ତା କରୁନି, ଆମେ ନାଚ ଗୀତ ହିଁ କରିବା। କିନ୍ତୁ ଏତେ ଭଲ ପାଇବା ତାଙ୍କର ଅଛି। ଅଧର ପିଲା ତ ହଁ ସେ ସିଲକପ ହେବ, ଆମେ ନାଚ କରିବା, କିଏ ପଚାରୁଛି, ଦରମା ଦେବ ମାଲିକ, ଆମ ଘରେ ଯିବା। ତ ଇଏ ହେଲା ଆମ ଭିତରିଆ କଥା। ତାପରେ ପରେ ବେହେରା ବାବୁଙ୍କ ସହିତ ଆମେ ମିଶିଲେ। ବେହେରା ବାବୁ ଯେତେବେଳେ ଯେଉଁ ଜିନିଷ ମୁଁ କହିଛି, ବେହେରା ବାବୁ ଏଇଟା ଏଇ ଜିନିଷ ଦରକାର, ସାର୍ ଆପଣ ଯାହା କହିବେ। ବେହେରା ବାବୁ ପିଲାଙ୍କର ଏଇ ଜିନିଷଟା ମାଇନସ୍ ରହୁଛି, ସେମାନେ ମନ ଦୁଃଖ କରୁଛନ୍ତି, ଏଇଟା ନା ସାର୍ ଆପଣ ଯାହା କହିବେ, ସେ କେବେ ମନା କରିନାହାନ୍ତି। ଯେକୌଣସି ଆଜିର ମୁଁ ଗୋଟେ କଥା ଭୋଜିର କଥା କହିବି, ଆପଣ କେହି କିଛି ଖରାପ ହେବନି, ମୁଁ କ୍ୟାମେରା ଆଗରେ କହି କହୁଛି। ଆମର ଗୋଟେ ଖୁସି ଥିଲା ପିଲାମାନଙ୍କର, ସାର୍ କେବେ ଭୋଜି କରିବା, ଚାନ୍ଦା କରିବା। ତାପରେ ମୁଁ କହିଲି ଠିକ୍ ଅଛି ଭୋଜି କରିବା, ଏମିତି କେବେ ହେଲାନି। ମୁଁ ବାଧ୍ୟରେ ସିକ୍ରେଟ୍ କଥା କହୁନି କ୍ୟାମେରା ଆଗରେ। ପିଲାମାନଙ୍କ ସହିତ ମୁଁ କାଳୁ ସହିତ ଡିସ୍କସନ୍ କଲି, ରାଜା ସହିତ ଡିସ୍କସନ୍ କଲି, ସେମାନେ ମୋତେ ସହଯୋଗ କଲେ, ନାହିଁ ସାର୍ ଠିକ୍ ଅଛି। ସୋନାଲି ବି କହିଲା ସାର୍ ଠିକ୍ ଅଛି କରିବା। ଯାହା ହଉ ଆଜିର ଦିନଟା ଖୁସି ଲାଗିଲା, ଯାହା ହଉ ଭଲ ହଉ ମନ ଭୋଜି କଲୁ। ଏଇଟା ଗୋଟେ ଭାଇଚାରା ଆମର ପରିବାର ଭଳିଆ ଲାଗୁଛି। ଇଏ ଗଲା ଆମର ଆମ ପରିବାର କଥା। ବର୍ତ୍ତମାନ ଆମର ଆଗାମୀ ମାସେ ପରେ 2026 ଆସିବ। 2026ର ନୂତନ ମ୍ୟାନେଜର ହିସାବରେ ଆମର ଗୋବର୍ଦ୍ଧନ ବେହେରାକୁ ଆମେ ଦଳ ତରଫରୁ ସ୍ୱାଗତ କରୁଛୁ ଆଉ ଥରେ ପ୍ରସ୍ତାବ। ଆଉ ମୁଁ ଆଶା ରଖୁଛି ଆଗକୁ ଭଲ ହେବ, ଭଲ ଚାଲିବ। ଆଉ ପିଲାମାନଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି, ଯେଉଁ ଜିନିଷଟା ୟା ପୂର୍ବରୁ ମିଥୁନ ଆମର କହିଲା ଯେ ଆମର ରାଜା ବି କହିଲା, କାଳୁ କହିଲା ଯେ ସୋନାଲି ବି ଗୋଟେ ପଦ ଭଲ ଅରିଜିନାଲ ପଦ କହିଛି ଯେ ସାରେ ମଦ ପିଇବାରୁ କି ହେବନି, ମାନେ କିଛି ଗୋଟେ ଜିନିଷ ରୋକି ହେବନି। ନାଇଁ ନାଇଁ, ଗୋଟେ ଜିନିଷଟା ଠିକ୍ ପଏଣ୍ଟ। ହଁ, କିନ୍ତୁ ସାର୍ ଆମ ଦଳରେ ଆଲକୋହଲ ତ ଚାଲୁନି କି ଆଲକୋହଲ ଆମେ ନେବାନି, ଯଦି ସେ ଜିନିଷ ମାଇନସ୍ କରିବା। ତ ୟା ପରେ ଏଇ ଭାଇଚାରା ସବୁବେଳେ ରହୁ ବଜାର। ଯଦି କାହାର କିଛି ଅସୁବିଧା ହେଉଛି ଆମ ଭିତରେ କଥା ହଉ, କିଛି କ'ଣ ପ୍ରୋବ୍ଲେମ୍ ହେଉଛି, ପେଟରେ ଭୋକ ମରନାଚ କରିବାନି, ହେଉଛି ଆଗାମୀ ଭଲ ଚାଲିବ। ଏଇ ପ୍ରଥମ ମିଟିଂ ଯେମିତି ଲାଗୁଛି, ଆଗାମୀ ମାସେ 3 ମାସ ଗୋଟେ ମିଟିଂ କରିବା, ତେଣୁ ଆଗକୁ ଆମର ଉନ୍ନତ ହଉ। ମା ମଙ୍ଗଳାଙ୍କୁ ମୁଁ ପ୍ରାର୍ଥନା କରୁଛି ଆମ ପ୍ରତ୍ୟେକ ପିଲାଙ୍କର ମଙ୍ଗଳ। ବୋଲନ୍ଦେ କୁଆର ହରି ହରି।
ବାପା ସମସ୍ତଙ୍କୁ ମୋର କୃତଜ୍ଞତା। ମୁଁ ତ ଏ ବିଷୟରେ ଏତେ ମୋର ଅଭିଜ୍ଞତା ନାହିଁ, ଯେହେତୁ ବାପା ପାର୍ଟିଟି କରିଛନ୍ତି। ଯାହା ଆଗରୁ ପୂର୍ବତର ଥିଲେ ଆମର ଶିବ ବାହାରିଥିଲା ଆମର ସାର୍ ଜଣେ, ତାଙ୍କ ସାଙ୍ଗେ ଯାହା ଆଉ ସାର୍ଙ୍କ ସାଙ୍ଗେ ତ ପୂର୍ବରୁ ଆମର ଦେଖା ସାକ୍ଷାତ, କିନ୍ତୁ ଆମ ବନ୍ଧୁବାନ୍ଧବ ଯାହାର ସ୍ନେହ ସମ୍ପର୍କ ଆମର ଆଗରୁ ଥିଲା, ଆଜି ବି ଅଛି। କିନ୍ତୁ ପିଲା ତ କେତେବେଳେ କ'ଣ ଚେଞ୍ଜ ହେଉଛି ଆମେ ତ ଏ ବିଷୟରେ ଜାଣିନୁ। ଯାହା କେମିତି କ'ଣ ପାର୍ଟି ଚାଲିଛି ବାପା ତ ସେଇଟା ଚଲାଉଛନ୍ତି, ଯାହା ଚାଲିଛି ସୁରୁଖୁରୁରେ ଚାଲିଛି। ଯେତେବେଳେ ଯାହା ବାପା ଫୋନ୍ କରୁଛନ୍ତି ଯୋଉଠି ଯାହା ଯାଇକି ଟିକେ ଦେଖା ସାକ୍ଷାତ ହେଉଛି। ସେଇଠି ଯାହା ସିଲ୍କ ଥିଲା ଆମର କ'ଣ କହିଲୁ ମରଣ୍ଡା, ସେଇଠି ଯାହା ଯାଇକି ସିଲ୍କପରେ ଯାଇକି ବହୁତ ଖୁସି ଲାଗିଲା। ସେଇଠି ଆମ ପୂର୍ବତନ ବାଚସ୍ପତି ଯାଇଥିଲେ ବି ସେଇଠି, ଯାହା ହଉ ସେଇଟା ସେ ଆପଣଙ୍କୁ ଆମକୁ ପ୍ରାଇଜ୍ ବଣ୍ଟନ କଲେ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗୁଛି। ଆପଣ ତ ସେଇଠି ଚାଲିଛନ୍ତି, ଅଭିଜ୍ଞତା ଚାଲିଛି, ଆଉ ସେଇଟା ଖୁସି ଆଉ କ'ଣ କରିବା। ସେ ତ କଳା ସବୁଦିନ ତାଙ୍କର ରାତିରେ କଳା ପାଉଡ଼ର ମାରିବେ, ତାର କଳା ତ ଜୀବନ ସବୁଦିନ। ଆମର ତ ବିଜନେସ୍ ଅଲଗା, ତାଙ୍କର ସେ ତ ସେ କଳାଙ୍କର ତାଙ୍କର ଭଲ ପାଇବା ଅଛି, ସେଥିରେ ଚାଲିଛି। ଆଉ ସେଠି କଳା ପ୍ରତି ବି ଭଲ ପାଇବା ଆମର ବି ଅଛି। କଳା ବନ୍ଧୁମାନଙ୍କୁ ବି ଆମର କୃତଜ୍ଞତା ଓ ଭଲ ପାଇବା ଆଉ ଅଛି। ଆଉ ସେତିକି ବିଷୟରେ ତ ମୁଁ ଆଉ ବେଶୀ କିଛି ଜାଣିନି ସେ ଦଣ୍ଡ ସଂସ୍କୃତ ବିଷୟରେ, ଯେତିକି ଜାଣିଛି ମୁଁ କହିଲି। ଆଉ
ମୁଁ ଆମ ମା ମଙ୍ଗଳା ଦଣ୍ଡର ଗୋପୀନାଥପୁର ଏ ଅଦ୍ୟାବଧି ଏ ଦଳକୁ ଯେତିକି ବାଟ ଆମେ ସମସ୍ତେ ସହଯୋଗରେ ଆସିଛୁ, ସମସ୍ତଙ୍କର କିଛି ନା କିଛି ଆନ୍ତରିକତାର କାର୍ଯ୍ୟକ୍ରମ ଅଛି। ଆଜି ନିଜ ଆନ୍ତରିକତା ସହିତ ବେଶୀ ମୁଁ ସହଯୋଗ କରୁଛି। ମୋ ତରଫରୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଆଉ ଫୁଲତୋଡ଼ା ସହିତ ଉତ୍ତର ଦିନ ମୁଁ ତାଙ୍କୁ ମଣ୍ଡନ କରୁଛି। ଆମର ଆଗ ଧାଡ଼ିର କଳାକାର, ଯିଏକି ମୋର କେମିତି କୁହନ୍ତି କ୍ରିକେଟ ଖେଳ ଓପନିଂ ପ୍ଲେୟାର, ମୋର ଓପନିଂ କଳାକାର ହେଲା ମିଥୁନ। ମୁଁ ମିଥୁନକୁ ଉତ୍ତର ସହିତ ସ୍ୱାଗତ କରୁଛି ଆଉ ଫୁଲତୋଡ଼ା ଦେଉଛି।
ଆଉ ଆମର ଆରମ୍ଭ ଲାଗି କହିବ।
ହଁ। ଟିକେ ହଁ ମାଟି।
ଅତି ସୁନ୍ଦର ଭାବରେ କ୍ୟାମେରାର ପଛ ଧାଡ଼ିରେ ରହୁଥିବା ଲୋକ, ସେ କେବେ ସାମ୍ନାକୁ ଆସେନି। ଆମ କଳାକାରମାନଙ୍କୁ ସାମ୍ନାକୁ ନେଉଛନ୍ତି, କିନ୍ତୁ ସେ ନିଜେ କ୍ୟାମେରାର ପଛ ପାଖରେ ରହୁଛନ୍ତି। ସେ ଆଉ କେହି ନାହିଁ, ବିଶ୍ୱଜିତ ବାବୁଙ୍କୁ ମୁଁ ସ୍ୱାଗତ ଜଣେଇବି। ଟିକେ କରତାଳି ଦେଇ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି ବଳି ବାବୁଙ୍କୁ, ସେ ବିଶ୍ୱଜିତ ବାବୁଙ୍କୁ ସମ୍ବର୍ଦ୍ଧନା ଜଣେଇବେ।
ଠିକ ଠିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।